ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ପହଞ୍ଚାଛି ଦେଖନ୍ତୁ ଆମର ସୋନାମୁନୀ ଜଙ୍ଗଲ ବିଚ୍ରେ। ଆପଣ ଦେଖିଥିବେ ପୁରା ସମୁଦ୍ର ବିଚ୍, କିନ୍ତୁ ଏଇଟା ଦେଖନ୍ତୁ ଆମର ଜଙ୍ଗଲ ବିଚ୍ ନାହିଁ ତ ଆମର ଏଇଟା ଆମର ନଦୀ ବିଚ୍, ଜଙ୍ଗଲ ବିଚ୍ ଯାହା କହିପାରିବେ। ଆଉ ଦେଖନ୍ତୁ ଏପଟେ ବୈତରଣୀ ନଦୀ, ଆଉ ଏପଟେ ଆମର ଦେଖନ୍ତୁ ପୁରା ବିଚ୍ ଟାଇପ୍ର ସବୁ ଏପଟେ ବାଲି ଜମି ଯାଇଛି। ଆଉ ଏ ପଥର ଦେଖନ୍ତୁ, ପୁରା ପରିଷ୍କାର ପଥର। ଭାଇ, ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଆମର ଏଇଠି ଜଙ୍ଗଲ ବିଚ୍। ଏ ଦେଖନ୍ତୁ ସେପଟେ ଏଇଟା ଆମର ପ୍ରି ୱେଡ଼ିଂ ସର୍ଟ ସୁଟିଂ ହେଉଛି। ଦେଖନ୍ତୁ ଦୁଇଟା ପାହାଡ଼ ଏଇଠି ଅଛି, ଦୁଇଟା ପାହାଡ଼ ମଝିରେ ଯାଇଛି ଆମର ବୈତରଣୀ ନଦୀ। ଏପଟେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଏପଟେ କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଭାଇ, କେମିତି ଭିଉ ଆସୁଛି ଟିକେ କୁହନ୍ତୁ। ହେଲା, ଲୋକେସନଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆଉ ଏଇଟା ଗତ ବର୍ଷ ଏଇଟା ବି ପୁରା ବାଲି ହେଇଯାଇଥିଲା। ଆଉ ଥରେ ଯେଉଁ ପାଣି ଆସିଛି, ପାଣି ଆସିବା ପରେ ସବୁ ପଥର ଜମିଯାଇଛି। ମାନେ ଏଇଟା ପୁରା ତଳୁ ଯେ ଉପର ପର୍ଯ୍ୟନ୍ତ ପୁରା ବାଲି ରହିଯାଇଥିଲା। ଓ ଆଉ ଆମ ସାର୍ ଜଣେ ଦେଖନ୍ତୁ ପଥର ସାଉଁଟୁଛନ୍ତି, ଘରକୁ ନେବେ। ସାର୍, ଏ ନାଲି ପଥର ସେ ବହୁତ ପଡ଼ିଛି। ରେଡ୍ ରେଡ୍ କଲର୍ ପଥର। ଦେଖନ୍ତୁ ପଥର କେମିତି ଏଠି ମିଳୁଛି କେଉଁଝର ଡିଷ୍ଟ୍ରିକ୍ଟରେ ପୁରା। ଏ ଦେଖନ୍ତୁ ପଥର କେମିତି ପୁରା ନାଲି ନାଲି ପଥର।
ସୁନ୍ଦର ସୁନ୍ଦର ଲାଲି ଲାଲି ପଥର, ପେପର ୱେଟ୍ ବି କରିପାରିବେ।
ଏଇଟା ଦେଖନ୍ତୁ, ଏଇ ପଥରଟା।
ସିଏ ମୁଁ କଲରଫୁଲ ଜାଣିଛି, କଲରଫୁଲ।
Colourful।
ଦେଖିବ ତାକୁ ଲୋଭ ଲାଗିବ। ଏଇଟା ଦେଖନ୍ତୁ ଗୋଟେ ସୁନ୍ଦର ପଥର।
କ୍ୱାଲିଟି।
ତାର ଡିଜାଇନ।
ଭାଇ, ଦେଖନ୍ତୁ ଭିଉ କେମିତି। ଭାଇ, ଲୋକେସନ୍ ଦେଖନ୍ତୁ, କିନ୍ତୁ ପାଣିଟା ଦେଖନ୍ତୁ ପୁରା ଆଜି ଟିକେ ଗୋଳିଆ ହେଇଯାଇଛି। ଉପର ମୁଣ୍ଡରେ ବର୍ଷା ହେଇଛି ବୋଧେ, ଟିକେ ଭିଉଟା ଟିକେ କମି ଯାଉଛି। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଲେକ୍ ଟାଇପ୍ରେ ଏଇଠି ଦରଟା ଅଛି ଏଇଟା। କିନ୍ତୁ ଆଜି ପାଣି ଟିକେ ସାଙ୍ଗମାନେ ପୁରା ଗୋଳିଆ ହେଇଯାଇଛି, ସେଥିପାଇଁ ଟିକେ ଅଲଗା ପ୍ରକାର ଦେଖାହେଉଛି। ଗତ ବର୍ଷ ଆସିଥିଲେ ପୁରା ପରିଷ୍କାର ପାଣି ଥିଲା, ତ ଆଜି ଦେଖିଲାକୁ ସବୁ ଗୋଳିଆ ହେଇଯାଇଛି। ବହୁତ ବଡ଼ ଗୋଟେ ହ୍ରଦ ଟାଇପ୍ରେ ଜାଗାଟା ହେଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ପ୍ରି ୱେଡ଼ିଂ ସଟ୍ ହେଉଛି କେମିତି। ପାଣି ଶବ୍ଦ ସେଠି ପୁରା ଭୟଙ୍କର ଶବ୍ଦ ଅଛି, ଗର୍ଜନ କରୁଛି ସେଠି। ଆଉ ଆମର ସେଠି ରୋଷେଇ ହେଉଛି ସେଠି। ରୋଷେଇ ସେଠି ହେଉଛି, ରୋଷେଇ ସାରିଲା ପରେ ଖାଇବା। ଆଉ ଦେଖନ୍ତୁ ଲୋକେସନ୍ କେମିତି, ୱାଓ। ଜାଗାଟା କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ ଜଣାନ୍ତୁ ହେଲା। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ଗୋଟେ ଦବେଇକି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଯିବା ଆର ମୁଣ୍ଡରେ ବି ବୁଲିବାକୁ ଯିବା। ତ ଏବେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏପଟେ ଦେଖନ୍ତୁ ସୁଟିଂ ଦେଖି ଭାଇ ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ସେପଟେ ପୁରା ବାଲି ଦେଖନ୍ତୁ, ସେଇ ମୁଣ୍ଡଟା ପୁରା ବାଲି। ଚାଲନ୍ତୁ ଏପଟେ ଯିବା, ଆଉ ଟିକେ ଦେଖାଉଛି ଆପଣଙ୍କୁ କେମିତି ଭିଉ।
ପରା ମୁଁ ଆଜି
ଦେଖିପାରୁଛନ୍ତି ଏବେ ଆମର କିସ କରୁଛନ୍ତି, ଘାଣ୍ଟି ଘୁଣ୍ଟା ଦେଉଛନ୍ତି କି ସେଟା ଗୋଟେ?
ଆଜ୍ଞା, ଇଏ ମ୍ୟାରିନେଟ୍ ହେଇକି ବର୍ତ୍ତମାନ।
ଚିକେନ ଗୁଲୁଗୁଲା ହବ, ଇଂଲିଶ ଚିକେନ ହବ ଏଟା ଗୋଟେ ନା?
ସନ୍ଧ୍ୟାବେଳେ ପଠେଇଦବ।
ଆଚ୍ଛା, ଆଉ ଦେଖୁଛନ୍ତି ସାଙ୍ଗମାନେ, ଏଠି ଆମର ସବୁ ଗଛ ତଳେ, ଆଉ ସି ବିଚ୍ ତ ନାହିଁ, ଆମର ନଦୀ ବିଚ୍ରେ ଏବେ ଚାଲିଛି ପିକନିକ୍। ଆଉ ଜଙ୍ଗଲ ବିଚ୍, ଏଇଟା ଜଙ୍ଗଲଟା ଦେଖ, ଶାଳ ଜଙ୍ଗଲ।
ଜଙ୍ଗଲ ବିଚ୍।
ଏପଟେ ବୈତରଣୀ ନଦୀ, ସେପଟେ କୁଆଖାଇ ଘାଟ, ଆଉ ଆମେ ଏଠି ସବୁ ଭକୁଆ ମାଛ ଆଉ କରୁଛୁ ନାଟ ଏଇଠି ସବୁ।
ଏଇଟା ସାର୍ ଧୋଇ ଦେଇକି ଆଗରେ ପାପଡ଼ଟା ଖାଇବା।
ନା।
ଦେଖନ୍ତୁ ମୟୂରଭଞ୍ଜ ଖଲି ହେଲା ଏଇଠି ଆଜି ମୟୂରଭଞ୍ଜ ମୁଢ଼ିଟା ଘଣ୍ଟା ହବ, ତାପରେ
ପୁରା ଆଜି।
ନରମ ହେଇଯିବ।
କ'ଣଟା?
ନା ସାର୍, ଅଳ୍ପ ଛାଙ୍କିବା ଖାଇବା ପାଇଁ ଦି ତିନିଟା ବାସ୍, ତାପରେ
ସବୁ କେତେଟା ଆସିକି?
ଏ ହେ ଦେଖନ୍ତୁ ସାଙ୍ଗମାନେ, ଆମର ତ ଷ୍ଟାର୍ଟ ହେଇଗଲା। ଆପଣ କେବେ ଷ୍ଟାର୍ଟ କରିବେ ପିକନିକ୍? ଜଲ୍ଦି ଜଲ୍ଦି ଆସନ୍ତୁ, ପୁରା ପଡ଼ିଆ ଫାଙ୍କା ଅଛି ଆମର ସୋନାମୁନୀ ଜଙ୍ଗଲ ବିଚ୍। ଯଦି କହିବେ ଆପଣଙ୍କ ପାଇଁ ରିଜର୍ଭ ପକେଇଦେବି, ରୁମାଲ ପକେଇଦେବି ଆପଣଙ୍କ ପାଇଁ। କିଏ କିଏ ଆସିବେ ଟିକେ କମେଣ୍ଟ ଜଣାନ୍ତୁ। ନୂଆ ବର୍ଷ ପାଇଁ ପୁରା ଜାଗା ପୁରା ଫର୍ଚା ପଡ଼ିଛି ହେଲା। କିଏ କିଏ ଆସିବେ କମେଣ୍ଟ କୁହନ୍ତୁ, ମୁଁ ତୁମ ପାଇଁ ଜାଗା ରଖିଦେଇଥିବି, ଆସିବେ। ଚୁଲି ଫୁଲି ବି ଅଛି ଏଠି, ଚୁଲି ଫୁଲି କରିବାକୁ ପଡ଼ିବନି ନାଇଁ କି ସାର୍? ଛାଡ଼ନ୍ତୁ ତ ଟିକେ, ମୋ ଚପଲ ଜୁତା ଗୁଡ଼ା କୁଆଡ଼େ ଗଲା?
ମୁଁ ସେଦିନ ସେଇ ଭିତରେ ସାର୍ ଫଟୋ ଉଠିଥିଲି, ସେ ଭିତରେ।
ହଁ ନା, କେ ଭିତରେ?
ସେଇ ଭିତରେ, ନଈ ଭିତରେ।
ସେ ଭିତରେ କିସ ଅଛି?
ଗାଧେଇ ଗାଧେଇକି ପଶିଥିଲି।
କଷେ।
କଣ ଖାଲଟା?
ତା ଭିତରକୁ ଏଇ ଯେ ପଥର ଅଛି ଏଇଗୁଡ଼ା।
ଏଇ ଦେଖ ଜାଗା କେମିତି ପୁରା, ଏପଟେ ଖାଲି ପୁରା ବାଲି ବାଲି ଭର୍ତ୍ତି, ଏପଟେ ଜଙ୍ଗଲ, ସେପଟେ ନଦୀ। ଆଉ ଏପଟେ ଆସିଲେ ଆପଣଙ୍କୁ ଚୁଲି ଫୁଲି କରିବାକୁ ପଡ଼ିବନି। ଆଜି ଆମେ ଆସିଲେ ସବୁ ଚୁଲି କାଠ ସବୁ ଥିଲା, ଡାଇରେକ୍ଟ ଆମର ନିଆଁ ଜଳିଲେ। ଏଇ ଦେଖନ୍ତୁ ଚୁଲି କେତେ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା।
ମାଛି ଗୁଡ଼ା କିଏ କେଠି ବସିକି ଆସି ବସି ଯାଉଛନ୍ତି।
ସେଇ ଆଣିଥିଲି ଯୋଉ କଲରଟା, ସେ ଟିକେ ଭୁଲିଗଲି।
ରେଡ୍ ହବନି।
କରିଦବା ଏବେ।
ଏବେ ଆମର ରୋଷିଆ ନନା
ଛାଙ୍କିବା କିସରେ?
କଡ଼ା ବସେଇଲେ।
କଡ଼ା ବସେଇଲେ କିସ କରିବେ?
ହେଇଯିବ, ଏଇଟା ହବନି।
ହଁ, ଏଇଟା ହବନି, ହବ ହବ।
ଆଉ ଗୋଟେ ପଥର ଦିଅନ୍ତୁ।
ଆମେ ଧରିବା କାହିଁ ତାକୁ?
ନା, ସେ ପଥରଟା ଟିକେ ପାଖକୁ କରନ୍ତୁ।
କୋଉଟା?
ପଥରଟା ସେ ସାଇଡଟା ପାଖକୁ କରନ୍ତୁ ଆଉ ଟିକେ ପଥରଟା। ହଁ।
କଡ଼େଇଟା ଉଠା ଉଠା।
କରେଇଟା ଉପରେ ହେଇଯିବ।
ମନୋଜ ସାର୍।
ଡାଇରେକ୍ସନ ଡିରେକ୍ଟର, ଆମର ଡିରେକ୍ଟର ସାର୍ ଆମର ଆସିଛନ୍ତି ଧନୁଷ ସାର୍, ଦେଖନ୍ତୁ।
ଏଇ ଉପର ପଥରଟା ଆଉ ଟିକେ
ଏ ଠେଲା ଠେଲି କରି ଗାତ ବନ୍ଦ କରିଦବ।
ଏଇଟା ତ ହୁଏ ଆମର, ଆଉ ଅନ୍ୟ ଚୁଲିରେ ଆମେ ରୋଷେଇ କରିବା ମାନେ ସାଇଜ ଟିକେ ଛୋଟିଆ ହେବ।
ବସାନ୍ତୁ ନା, ଉପରେ ହଉଛି ନା।
ଏମିତି ଠେଲା ଠେଲି କରି ଗାତ ବନ୍ଦ କରିଦବ ତା।
ସବୁ ପରେ କାମ ଚଳା ଆମର। ଆଉ ଏଇଠି ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ ଅଛି। ଏଇ ଉପରେ ଯାଇକି ଆପଣ ରାତିରେ ରହିକି ରାତିର ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ ଘରେ ମାନେ ଘର ଭଳିଆ ଗୋଟେ ହେଇଛି ଗଛ ଉପରେ ହେଲା। ଆଉ ଏପଟେ ସବୁ ପ୍ରି ୱେଡ଼ିଂ ସୁଟ୍ ପାଇଁ ଦେଖନ୍ତୁ ତାଙ୍କର ଆସିଛନ୍ତି ଖିଚିଙ୍ଗରୁ। ଏଇ ଗଛଟି ଦେଖନ୍ତୁ, ଜାମ ଗଛ ଅଛି, ଜାମ ଗଛରେ ବସି ଫଟୋ ଉଠେ ଭାଇ, ମସ୍ତ ଆସିବ ଏପଟେ।
ଏଇ କୂଳକୁ ଦିଅନ୍ତୁ।
ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମ ଆମର, ମେଲୋଡି ପ୍ରୋଗ୍ରାମ ଧୁମ୍ ମିଠା।
ହଉ ଶୁଣ, ଇଏ ହେଲା ମୋର ଅନୁରୋଧ।
ଆଜ୍ଞା, ଏଇଟା କ'ଣଟା? ସିନ୍ଦୁରଟା?
କୁ ପକେଇବେ।
ସାର୍।
ସିନ୍ଦୁର ସାର୍।
ସିନ୍ଦୁରଟା ଆଣିଛି।
ଏଇଟା ପକେଇବେ ପକେଇବେ।
ହଉ ହଉ, ଜଣେ ପକେଇବେ। ଆଉ ଏଇ ସେଇଠି ତେଲରେ ସିଏ ଛାଣିବେ।
ପକେଇବେ।
ମୁଁ ଛାଙ୍କୁଛି।
ଆଉ ଗୋଟେ ଛୋଟଟା ଆଣ ଭାଇ, ସେ
ସେମିତି ହୁଏ।
ଇଏ ଆପଣ ପକେଇବେ, ଆପଣ ସିନ୍ଦୁରଟା ଲଗାନ୍ତୁ, ସିଏ ବେଦିରେ ବସିବେ।
ଏଇ ଆଣିଛି ସିନ୍ଦୁର, ରାକେଶ ସାର୍ଙ୍କୁ ମୋର ବାହା ହବାର ଅଛି। ଏଇ ଦେଖନ୍ତୁ।
ହଁ, ହେଲେ ହେଲେ ହେଲେ।
କହିଦିଅ, ସିନ୍ଦୁର ଟୋପେ ନହେଲା ନାହିଁ।
ଫୁଲ ବକ୍ସଟା ଖରାପ ହେଇଯାଇଛି।
ତଥାପି ତୁମର ପକୋଡ଼ା ତୋତେ ଛାଡ଼ିବି ନାହିଁ। ନା, ଆମେ ଛାଡ଼ିବା ନାହିଁ, ଆଜି ଖାଇବା।
ବ୍ୟସ୍ତ ନାହିଁ ସାରେ, ଆପଣ ପକେଇବେ ନା କିଏ ପକେଇବ?
ଦେଖନ୍ତୁ ଟିକେ ଗୋଲଗୋଲା ହେବ। ଏ ଭାଇ, ଆଟାକ୍ ହେଇଗଲା ଏବେ।
ମନ ସାରେ, ଆପଣ ପକେଇବେ ତ?
ବର୍ତ୍ତମାନ ଆମର ପ୍ରଥମ ଆଇଟମ, ହଁ, ପ୍ରଥମ ଆଇଟମର ଶୁଭାରମ୍ଭ ହେଇଯାଇଛି। ପାମ୍ପଡ଼, କୁଲୁକୁଲିଆ ପାମ୍ପଡ଼। ଏଇଟା କି ପାମ୍ପଡ଼ ଏଇଟା? କୁଲୁ
ନା, ମୁଁ ଶ୍ରୀରାମ ନାହିଁ।
ସୁଲୁସୁଲିଆ ପାମ୍ପଡ଼। ଦେଖନ୍ତୁ, ଏପଟେ ଆମର ସି ବିଚ୍, ନାଇଁ ନାଇଁ ନାଇଁ, ଜଙ୍ଗଲ ବିଚ୍, ଆଉ ଏପଟେ ଆମର ପାମ୍ପଡ଼। ଚାଲ ଆରମ୍ଭ କରିଦେବା।
ଏଇଟା ଖାଇଦେଇକି
କାମ ଲାଗିଯାଉ।
ମୋର ଚଷମା ପଡ଼ିଗଲା। ଏ ହେ, ଗରମ ଅଛି, କୁଡ଼କାଡ଼ିଆ ହଉନାହିଁ ଏ। ଏପଟେ କୁଟା କୁଟି, ଛଡ଼ା ଛୁଡ଼ି, ସେପଟେ ଛଣା ଛୁଣି, ଏପଟେ ଖିଆ ଖୁଇ ସବୁ ଚାଲିଛି ଏକା ବେଳେ। ଆଉ
ରସୁଣ ବି ଯେତିକି ଛଡ଼ା ହେଇଛି ସେତିକି ଖାଲି ଛଡ଼ିଦେ।
ଏବେ ଆମର ଦ୍ୱିତୀୟ ଆଇଟମ୍।
ସେ ଖୁସୁନଟା ଧୋଇ ଆଣ।
ସୁଲସୁଲିଆ ପକୋଡ଼ା।
ଧୋଇ ଆଣ।
ଗାଣ୍ଡରେ ପୋଛିଦେଲି ପୁରା।
ଆଉ ଗୋଟେ ତାଳମେଳ ଠିକ ରହିବନି ବା। ଆଉ ଗୋଟେ ଗୋଟେ ଶୀଘ୍ର, ଗୋଟେ ଲେଟ୍।
ଏଇଟା ନା ସେଇଠି ବା ଅଛି। କାରଣ ଆମେ ଦି ଜଣ ଯୋଉ ରୋଷେଇ କରୁଛୁ, ଆମର ଭିଡିଓ ତ ହଉଥିବନି, କଢାକୁ ତ ଖାଲି
ଆମର ସବୁ ଏଇ ଚିକେନ ବାଲି ନ ପକେଇବେ ଯେମିତି, ଏଠି ମାଛି ହଗିଦେଲାଣି ନା କଣ?
ଖାସ କରି ତମ ମାନଙ୍କର ହଉଛି। ଯାଉ ପାଞ୍ଚ ଆଣ ଯାଉ।
ଆଉ ମାଛି କି?
ମାଚିକି ଯାଅ, ଟିକେ ପ୍ୟାଣ୍ଟ ଖୋଲିକି ଧୋଇ ଆଣିବ, ଯାଅ ତାକୁ। ଚାଟିକି ଦେଖନ୍ତୁ।
ଆମ ଦିଟା
ଦେଖୁନାହାନ୍ତି, କରିଛନ୍ତି କିସ ଦେଖନ୍ତୁ, ରଖିବା ଜାଗାଟାକୁ କରିଛନ୍ତି କିସ ଦେଖନ୍ତୁ।
ଦେଖିପାରୁଛନ୍ତି ଆମର ନିଆଁ ଶାଳେ ରୋଷେଇ ହେଉଛି। ଆପଣମାନେ ତ ନିଆଁ କେବେ ଦେଖିନଥିବେ, ରୋଷେଇ କେବେ ଦେଖିନଥିବେ। ଦେଖନ୍ତୁ, ପୁରା ଭଦ୍ରକରୁ ଆଣା ହେଇଛି ରୋଷିଆ।
ଚିକେନ ପକୋଡ଼ା କେବେ
ସେଇ ଯୋଉ
ସେ ଆମର ହେଲ୍ପର ବି ଆଣା ହେଇଛି ଭଦ୍ରକରୁ, ବାସୁଦେବପୁର। ଆଉ ଛଡ଼ା ଛୁଡ଼ି ପାଇଁ ବି ଆସିଛନ୍ତି ଭଦ୍ରକରୁ। କେଠି ତମ ଘରଟା?
ଭଦ୍ରକ।
ସବୁ ଭଦ୍ରକରୁ ଆସିଛନ୍ତି।
ଆଉ ଜଣେ ଭଦ୍ରିକା ଯାଇଛନ୍ତି ଏପଟେ।
ଆଉ ଜଣେ ଭଦ୍ରକ ପୁରା ନା ରେ, କିଏ ରେ?
ମରେଇବା ପାଇଁ।
ଚକୁଡ଼ିଆ, ଚକୁଡ଼ିଆ ସାର୍ ଆପଣ ଯାଇଛନ୍ତି ଟିକେ ପ୍ରି ୱେଡ଼ିଂ ସୁଟ୍ କରିବେ ନା, ତାଙ୍କର ଜାଗା ଦେଖିବାକୁ ଯାଇଛନ୍ତି।
କିନ୍ତୁ ମାଇପ ନାହିଁ।
ବିନା ମାଇ ପରେ ପ୍ରି ୱେଡ଼ିଂ ହେବ ଆଉ।
ପ୍ରଭା ସାର୍ ତ ହେଇଗଲା।
ଗୋଲି କେଣ ମୁଁ।
ଆଉ ଚିକେନ ସିଜିନ କିଏ କଲା? ଚିକେନ ସିଝି
ହେଇଯାଇଛି। ହଁ, କରୁଛନ୍ତି ଟିକେ କୁଡ଼ୁମୁଡ଼ିଆ ଲାଗିବ ବାଦାମ ରକମ।
ନେଇଯାଆନ୍ତୁ।
ନା, ତେଲ ବହୁତ ବାହାରୁଛି। ଏମିତି କରିବା। ଆସିଗଲା, ଆସିଗଲା। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଭାଇ, ନେଇଗଲ।
ନା ମ, ଆଉ ଟିକେ ଟାଇଟ୍।
ଓହୋ।
ଆଉ ଟିକେ ଟାଇଟ୍ କରନ୍ତୁ, ତାପରେ ଆଉ ଟିକେ ଆରାରୁଟଟା ଲାଗୁ।
ଏ ଆମର ପ୍ରଥମ ଆଇଟମ୍।
ଖାଲି ଚିକେନଟା ରହୁଛି ନା, ଏଇଟା କିଛି ନାହିଁ ତା।
ଚିକେନ ପକୋଡ଼ା।
ଆରେ ହେଇଯାର ଇଏ ପକୋଡ଼ା ଖାଲି ଇଏ ଦେଇ ଖାଇନେ କଣ ହେଲା?
ଟାଇଟ୍ ବି ଲାଗୁନାହିଁ, ସେ କଞ୍ଚା ମାଂସ ଭଳିଆ ଲାଗୁଛି।
କିସଟା କହୁଛନ୍ତି? କିସ କହୁଛନ୍ତି?
ହୁଁ?
କିସ କହୁଛନ୍ତି?
ମୁଁ କହୁଛି ପକୋଡ଼ାଟା ଆଉ ଟିକେ ଟାଇଟ୍ କରାଯାଉ।
ଢିଲା ହଉଛି।
ଫେଭିକ୍ୱିକ୍ ଟିକେ ମାରାଯାଉ।
ଏ କମ୍ପ୍ଲେନ୍ ଅଛି କ'ଣ? ରୋଷେଇଆ ତମେ ଭଦ୍ରକ ନା ଯେମିତି କରୁଛ।
ଆମେ ତାକୁ ପଚାରିବା, କାଳୁକୁ ପଚାରିବା, ସେ କ'ଣ କହୁଛି।
ଆରେ କର୍ଣ୍ଣଫ୍ଲାୱାର ଟିକେ ପକାନ୍ତୁ। ଆଉ ମୁଁ ତମକୁ କହୁଛି, ଟିକେ ସମୟ ଛାଡ଼ିକି ବାହାର କରିବାର, ଟିକେ ସମୟ ଛାଡ଼ିକି ଖାଇବ, ତାପରେ ଟାଇଟ୍ ଠିକ ହେଇଯିବ।
ଖାଇଲେ ଠିକ୍ ହବ।
ହବନି।
ବାହାରକୁ ବାହାର।
ହଉ, ଦେଖିବା ଚାଲନ୍ତୁ। ଦି ଜଣ ହଜିଗଲେଣି, ଆମେ ଖୋଜି ଆଣିବା।
ପ୍ରୋବ୍ଲେମଟା ହେଲା କି ସିଆଡ଼େ ଯଦି ପଳେଇଲେ ଆସୁ ଆସୁ ବି ବାଟ ବଣା ହେଇଯିବ।
ଓହୋ ସାଙ୍ଗମାନେ, ଏପଟେ ଆମର ଦୁଇ ଜଣ ପିଲା ହଜି ଯାଇଛନ୍ତି କୁଆଡ଼େ ଜଙ୍ଗଲ ବିଚ୍ରେ। ଚାଲନ୍ତୁ ଖୋଜି ଆଣିବା। ଏପଟେ ପ୍ରି ୱେଡ଼ିଂ ସଟ୍ ଏଇଠି ହେଉଥିଲା, ଏବେ ତାଙ୍କର ଡେଷ୍ଟିନେସନ୍ ଗୋଟେ ଦୂରିଆକୁ ପଡ଼ିଛି। ଏଇ ଦେଖନ୍ତୁ, ଚାରିଆଡ଼େ ପୁରା ବାଲି, ସମୁଦ୍ର ବାଲି ଭଳିଆ ହେଲା। ସେଇଠି ଆମର ଏଇଠି ହେଉଥିଲା ସୁଟିଂ, ଏବେ ସେପଟେ ହେଉଛି। ଏଇଠି ଆମର ଦୁଇ ଜଣ ଏପଟେ ବୁଲିବାକୁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଡାକିବା ଚାଲନ୍ତୁ, ନହେଲେ ଏପଟେ ଆମର ପକୋଡ଼ା ଖାଇ ଖାଇ ଆମେ ସାରିଦେବା, ସେଟା ଆସିଲା ବେଳକୁ କିଛି ନଥିବ। ଭାଇ ଦେଖନ୍ତୁ। ଓ ଚଷମା ଟିକେ ପିନ୍ଧିବା ଭାଇ, ଚଷମାରେ କେମିତି ଲାଗୁଛି ଭାଇ ଚିନ୍ତା କରି କହିଥାନ୍ତି, ମାନେ ଟିକେ କମେଣ୍ଟ କରି କହିବେ ହେଲା। ଓ ଭାଇ, ଦେଖନ୍ତୁ ଜାଗାଟା କେତେ ମସ୍ତ ହେଇଛି। ଏପଟେ ବୁଲିବାକୁ ଯାଇଛନ୍ତି ଆମ ପିଲାମାନେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏପଟେ କିଏ? ଏ ଭାଇ, ହଗିସ୍ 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 କିଏ ରଖିଦେଇଛି। ଆଉ ଏଇଟା ତାଙ୍କ ପଥର ସବୁ ପିରାମିଡ଼ ସବୁ କରନ୍ତି। ଆମେ ଗତ ବର୍ଷ କରିଥିଲେ, ଏ ବର୍ଷ ଦେଖିଲାକୁ ପିରାମିଡ଼ ନାହିଁ କି ଭାଙ୍ଗି ଦେଇଛି। ଏଠି କରିବା, ଆଉ ଟିକେ ପରେ କରିବା ପିରାମିଡ଼ଟା। ଆଜି ଗୋଳିଆ ହେଇଯାଇଛି ପାଣିଟା ଭାଇ, ଟିକେ ଅସୁନ୍ଦର ଦେଖା ହେଉଥିବ ଆପଣଙ୍କୁ। ବାଲି ଆଉ ପାଣି ମାନେ ମିଶି ଯାଉଛି କଲର୍ଟା। ମାନେ ଯେତେବେଳେ ସଫା ଥାଏ ନା, ବହୁତ ମସ୍ତ ଲାଗେ। ଓହୋ, ସେଇଠି ଆମ ପିଲାମାନେ ବାପରେ ଏତେ ଦୂର ପଳେଇଛନ୍ତି। ଦେଖିବେ, ଏଇ ଚତୁରୀ ପାଖରେ ବୁଲୁଛନ୍ତି ଆମ ପିଲା। କିଛି କୁଡ଼ୁମୁଳିଆ ପକୋଡ଼ା କରୁଛି। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଲୋକେସନ୍ ସେଣ୍ଡ କରୁଛି, ପଳେଇ ଆସନ୍ତୁ ଜଙ୍ଗଲ ବିଚ୍କୁ ଆମର।
କଣ୍ଟା ପକେଇ ଦେଇ ପଳେଇଛୁ, ଆସିକି ଚାଟି ଦେଇକି ପଳେଇବେ।
ସୋନାମୁନୀ ଜଙ୍ଗଲ ବିଚ୍ରେ ମୁଁ ଦୋକାନ ଖୋଲିଛି, ମାତ୍ର ପ୍ଲେଟ୍ 10 ଟଙ୍କା।
ହଉ, ଛାଙ୍କିବା ଛାଙ୍କିବା।
ଗୋଟେ ପିସ୍ ରହିବ।
ହଁ, ଗୋଟେ ପିସ୍ ରହିବ ପ୍ଲେଟ୍ରେ, ଗୋଟେ ପିସ୍ ରହିବ, 10 ଟଙ୍କା ହେଇଗଲା ସାର୍।
ଛାଡ଼ନ୍ତୁ।
ଆଚ୍ଛା, ଏମିତି ଗୋଟେ ଜାଲି ଚଟୁରେ ତେଲକୁ ଭଲ ଭାବେ ଗଡ଼େଇବେ, ନହେଲେ ସବୁ ପେଟ ଭିତରେ ଖେଳ ହେବ ଆଉ ନା କ'ଣ?
କଡା ଲୋକଟା ହବ।
ଠିକ ଠିକ ହଉଛି ତ?
ପୁରା ନମ୍ବର 1, ଏ କ୍ଲାସ୍, ଫୁଲ ବୋବାଲ।
ଆପଣ ଦେଖିକି କୁହନ୍ତୁ କେମିତି ଲାଗିବ, ଆମେ ଖାଇକି ଆପଣଙ୍କୁ କହିବା।
ଆପଣ ତ କେବେ ଖାଇ ନଥିବେ।
ଆପଣ କେବେ ଖାଇ ନଥିବେ।
ଖାଇ ନଥିବେ।
ଖାଇ ନଥିବେ ଆପଣ ମାନେ।
ନେଟୱାର୍କ ଅଛି ନା?
ଓହୋ, ଆମ ହେଲ୍ପରକୁ ଟିକେ ଦେଖନ୍ତୁ, ହେଲ୍ପରକୁ ଟିକେ ପକାନ୍ତୁ ଏଠି।
ନା ନା, ପକେଇବାନି। ହଁ, ପକା। ଥାଉ।
ଏଇ ଦେଖନ୍ତୁ, ଚଳଚଳ କଳମଳ ଢଳ ଢଳ ପଡ଼ିଗଲା ଆମ ତେଲରେ ଚିକେନ ଢଳ।
ମୋଟା ପକେଇବା ନା?
ହଁ, ସମସ୍ତଙ୍କର ପଡ଼ିବ, 0.6ରେ ସମସ୍ତଙ୍କର ଆସିବ।
ଏଇଟା ଖଡ଼ଖଡ଼ିଆ ହେଇଛି ନା?
ହବ ହବ ହବ, କୋଉ ଟିକେ ସମୟ ଦିଅ।
ଟିକେ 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 ଛାଡ଼ିଦିଅ।
ହଁ, ତାକୁ ଟିକେ ରଖିଦେଲେ ତା ବାଗ ହେଇଯିବ।
ଓହୋ,
ତାପରେ ଆମେ ଯୋଉ ସସ୍ ଆଣିଛନ୍ତି, ତାକୁ ଟିକେ ଲଗେଇ ଖାଇବା ନା।
ସସ୍
ଆପଣଙ୍କର ଲାଳ ଫାଳ ଗଡୁଛି କି?
ଗୋଟେ ଦିଅ।
ପାଖରେ ଯଦି କନା ଫନା ଅଛି, ଟିକେ ଆଣିକି ନାଳ ଟିକେ ପୋଛି ଦିଅନ୍ତୁ, କାରଣ ଆମେ ଖାଇବା, ଆପଣ ନାଳ ଗଡ଼ାଇ ଦୂର କରିଦେଲେ, ମାରି ଦେଇଛନ୍ତି।
ଇଏ
ଦେଖିପାରୁଛନ୍ତି, ଏବେ ଓହ୍ଲେଇ ଆସିଛି ଆମ କରେଇରୁ ପୁରା କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ଚିକେନ ଫିସ୍ ନା ଚିକେନ ପକୋଡ଼ା। ଆଉ ଏପଟେ ଅଛି ଆମର କି ସସ୍ଟା କୁହ ଟିକେ? ସୋରିଷ ସସ୍, ଟମାଟୋ ସସ୍ ଲଗେଇକି ଏମିତି ଖାଆନ୍ତି।
ହଁ।
ହୁଁ, ଠିକ ତାର ଆସିଗଲା।
ନା, ଏତେ ପାଖରେ ଦିଅନ୍ତୁ ନାହିଁ।
ଟିକେ ହାର୍ଡ ହବ ଇଏ।
ଏଟା କିସ କୁହନ୍ତି? ପିରାମିଡ ନା କିସ? ପିରାମିଡ ଏଟା ଦେଖିପାରୁଛନ୍ତି, ଆମର ଗୋଟେ ପିରାମିଡ ହେଇଗଲା, ଏତି ବଡ଼ ମାତ୍ର। ଏ ପିରାମିଡ କରିଥିବା ବ୍ୟକ୍ତି ଜଣକୁ ଦେଖନ୍ତୁ। ଆମେ ଗୋଟେ ଏଇଠି ବଡ଼ଟା କରିବା, ସେଇ ଯେଉଁ ବଡ଼ଟା ପଡ଼ିଯାଇଛି ନା, ସେଇଟା ଚାଲ କରିବା। ଇଏ।